ମାର୍କେଟରେ ମାନ୍ଦାବସ୍ଥା, ଖସିକି ପୁଣି ବଢ଼ିଲା ସୁନା। ୫ ଦିନରେ ସୁନା ଦର ଖସିଲାଣି 36,500। ହାଲୁକା ଶସ୍ତା ସତ୍ତ୍ୱେ ବି ସୁନା ଛୁଇଁବା କଷ୍ଟ। ଗହଣା ଭରି ଏବେ ବି 80,000 ଉପରେ। ବିଶେଷଜ୍ଞଙ୍କ ଦାବି, ସୁନା ଭରି ହେବ 56,000। ସୁନା କିଣୁଥିଲେ ଅଟକନ୍ତୁ, ନଚେତ୍ ପଡ଼ିଯିବ ମହଙ୍ଗା। ସୁନା ଦର ଆଉ ଆକାଶ ଛୁଆଁ ହୋଇ ରହିନାହିଁ। ଦର ସିଧା ଯେମିତି ବ୍ରହ୍ମାଣ୍ଡକୁ ଛୁଇଁ ଯାଇଛି, ଯେଉଁଠିକୁ ସାଧାରଣ ମଧ୍ୟବିତ୍ତଙ୍କ ହାତ ବି ଆଉ ପାଉନାହିଁ। ଜରୁରୀ ନଥିଲେ କେହି ସୁନା ଟିକେ କିଣୁନାହାନ୍ତି। ଫଳରେ ସୁନା ବଜାର ବି ମାନ୍ଦା ହୋଇଯାଇଛି। କେବଳ ସୁନା ପ୍ରତି ଏବେ ନିବେଶକ ବେଶୀ ଆଟ୍ରାକ୍ଟ ଅଛନ୍ତି। ଦର ବଢ଼ୁଥିବାରୁ ନିବେଶକମାନେ ଷ୍ଟକ୍ ମାର୍କେଟ ପରିବର୍ତ୍ତେ ସୁନାରେ ପୁଞ୍ଜି ନିବେଶ କରୁଛନ୍ତି। ଅର୍ଥାତ୍ ସୁନା ଦର ବଢ଼ିବା ଯୋଗୁଁ ନିବେଶକଙ୍କ ପାଇଁ ସମୟ ବଲ୍ଲେ ବଲ୍ଲେ ହୋଇଥିବା ବେଳେ ମଧ୍ୟବିତ୍ତଙ୍କ ପାଇଁ ତାହା ଅଭିଶାପ ପାଲଟି ଯାଇଛି। ଫାଙ୍କା ସୁନା ଦୋକାନ ହେଉଛି ତାହାର ଅସଲ ପ୍ରମାଣ। ପୁରା ବାହାଘର ସିଜନଟା ଚାଲିଗଲା। ଯେଉଁଠି ଏ ସିଜନରେ କିଲେ କିଲେ ସୁନା ବିକ୍ରି ହେବାର ଥିଲା, ସେଠି ଅଧ କେଜିଏ ସୁନା ବିକିବା ଦୋକାନୀଙ୍କୁ କଷ୍ଟ ହୋଇଯାଇଛି। ତେବେ ଗଲା ୫ ଦିନ ହେବ ସୁନା ଦର ଖସିବାରେ ଲାଗିଛି। ପ୍ରତିଦିନ ହଜାର ହଜାର ଟଙ୍କା ଖସୁଛି। ମାନେ 100 ଗ୍ରାମ ସୁନା ପିଛା ଗତ ୫ ଦିନ ମଧ୍ୟରେ 36,500 ଟଙ୍କା ଖସିଛି। ଅର୍ଥାତ୍ 85,000 ଟଙ୍କା ପାର କରିଥିବା 10 ଗ୍ରାମର 22 କ୍ୟାରେଟ୍ ସୁନା 3650 ଟଙ୍କା ଶସ୍ତା ହୋଇଛି। ଫଳରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 82,250 ଟଙ୍କା। ସେମିତି 24 କ୍ୟାରେଟ୍ ସୁନା ଭରି ରହିଛି 89,973 ଟଙ୍କା। ତେବେ ସୁନା ଦର ଖସିବା ଏପ୍ରିଲ 4 ତାରିଖରୁ ଆରମ୍ଭ ହେଲା। ସେହିଦିନ ଏକାଥରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା ଖସିଥିଲା। ତା ପରଦିନ ଅର୍ଥାତ୍ ଏପ୍ରିଲ 5ରେ 900 ଟଙ୍କା, ଏପ୍ରିଲ 6 ରବିବାର ଥିବାରୁ ସୁନା ଦର ଅପରିବର୍ତ୍ତିତ ଥିବାବେଳେ ସୋମବାର ପୁଣି ସୁନା 250 ଟଙ୍କା ଓ ଏପ୍ରିଲ 8 ତାରିଖ ଅର୍ଥାତ୍ ମଙ୍ଗଳବାର ଆହୁରି 600 ଟଙ୍କା ଶସ୍ତା ହୋଇଯାଇଛି ସୁନା। ଏ ଦିନରେ 3650 ଟଙ୍କା ସୁନା ଶସ୍ତା ହୋଇଥିଲେ ସୁଦ୍ଧା ଦର 82,000 ତଳକୁ ଖସିନାହିଁ। ମାନେ ମଧ୍ୟବିତ୍ତ ତଥା ସାଧାରଣ ଗ୍ରାହକଙ୍କ ପାଇଁ ସୁନା କିଣିବା ଏବେ ବି କଷ୍ଟସାଧ୍ୟ ହୋଇ ରହିଛି। ସେପଟେ କିନ୍ତୁ ବିଶେଷଜ୍ଞଙ୍କ ମତ ପୁରା ଭିନ୍ନ। ଯଦି କେହି ସୁନା କିଣୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଅଟକି ଯିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ସୁନା ଦର ଆଗକୁ ଆହୁରି ଶସ୍ତା ହେବ। ଏପରିକି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର 55 କି 56 ହଜାର ଟଙ୍କା ହୋଇଯିବ। ଆମେରିକୀୟ ଆର୍ଥିକ ସେବା ସଂସ୍ଥା ମର୍ଣ୍ଣିଂ ଷ୍ଟାର ମୁତାବକ ହୁ ହୁ ହୋଇ ବଢ଼ୁଥିବା ସୁନା ଦରର ଏବେ ଆରମ୍ଭ ହୋଇଛି ଓଲଟା ଗତି। ଲଗାତାର ବଢ଼ୁଥିବା ସୁନା ଦରରେ ବଡ଼ ବ୍ରେକ୍ ଲାଗିଯାଇଛି। ଆଗାମୀ ଦିନରେ ଆହୁରି ଶସ୍ତା ହେବ ବୋଲି ଦାବି କରିଛନ୍ତି ମର୍ଣ୍ଣିଂ ଷ୍ଟାରର ବଜାର ବିଶେଷଜ୍ଞ ଜନ୍ ମିଲ୍ସ। ତାଙ୍କ ମତରେ ଆଗାମୀ କିଛି ମାସ ଭିତରେ ସୁନାର ମୂଲ୍ୟ 38% ହ୍ରାସ ଘଟିବ। ଆଉନ୍ସ ପିଛା $3000 ଥିବା ସୁନା ଦର ଆଗକୁ $1820କୁ ଖସିଯିବ, ଯାହା ଭାରତୀୟ ମୁଦ୍ରାରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ ହେବ 55ରୁ 56 ହଜାର ଟଙ୍କା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସୁନା ଦର ହଠାତ୍ କମିବାର କାରଣ କ'ଣ ହୋଇପାରେ? ସତରେ ଆଗକୁ କମିବ ବୋଲି କାହିଁକି ବା ବିଶେଷଜ୍ଞଙ୍କ ଦାବିକୁ ସ୍ୱୀକାର କରାଯିବ? ତେବେ ସୁନା ଦର କମିବାର ତିନୋଟି ପ୍ରମୁଖ କାରଣ ବି ଜାଣିନିଅନ୍ତୁ। ପ୍ରଥମ କାରଣ ହେଲା, ସୁନା ଦର ବଢ଼ୁଥିବାରୁ ଅଧିକ ଖନନ ଉପରେ ଜୋର ଦେଇଛନ୍ତି ଉତ୍ପାଦନକାରୀ। ଅନ୍ୟପଟେ ପୁରୁଣା ସୁନାର ରିସାଇକ୍ଲିଂ ବି ଯୋଗାଣ ବଢ଼ାଉଛି, ଆଉ ଯୋଗାଣ ବଢ଼ିଲେ ଦର ହ୍ରାସ ହେବା ସ୍ୱାଭାବିକ। ସେମିତି ଦର ହ୍ରାସର ଆଉ ଏକ କାରଣ ହେଲା, ବିଶ୍ୱରେ ଯୁଦ୍ଧ ସ୍ଥିତି ଓ ରାଜନୈତିକ ଅସ୍ଥିରତା କାରଣରୁ ବିଭିନ୍ନ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟାଙ୍କ ଓ ନିବେଶକ ଏବେ ସୁନାକୁ ସୁରକ୍ଷିତ ପୁଞ୍ଜିନିବେଶ ବିକଳ୍ପ ଭାବେ ବାଛି ନେଇଛନ୍ତି। କିନ୍ତୁ 3/4 କେନ୍ଦ୍ରୀୟ ବ୍ୟାଙ୍କ ଆଗାମୀ ବର୍ଷକ ମଧ୍ୟରେ ସୁନା କିଣାରେ ଫୁଲଷ୍ଟପ୍ ଲଗାଇ ବିକ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। 2024ରେ ଗୋଲ୍ଡ ସେକ୍ଟରରେ 32% ଅଭିବୃଦ୍ଧି ଘଟିଛି। ଏଣୁ ସୁନାରେ ପୁଞ୍ଜିନିବେଶ ପ୍ରାୟତଃ ଶୀର୍ଷରେ ପହଞ୍ଚିଥିବାରୁ ଏବେ ନିମ୍ନଗାମୀ ହେବା ଜରୁରୀ ହୋଇପଡ଼ିଛି। ତେଣୁ ସୁନା ଦର ଆଗକୁ କମିବ।
ଏପ୍ରିଲ ଆରମ୍ଭରେ ଦେଶରେ ସୁନା ଦର ସର୍ବକାଳୀନ ରେକର୍ଡ କରିଥିଲା। ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 93,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ୍ ସୁନା 85,000 ପାର କରିଥିଲା, ଯାହା ଏବେ ନିମ୍ନଗାମୀ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।